ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ସମୟରେ ଜଣେ ଭାରତୀୟ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଅପରାଧୀ ବୋଲି ପ୍ରମାଣିତ ହୋଇଛି। ବର୍ତ୍ତମାନ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିବାରେ ସକ୍ଷମ ହେବେ। ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ କେବଳ ଜଣେ ଖେଳାଳି ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଅପରାଧୀ ବୋଲି ପ୍ରମାଣିତ ହୋଇଛନ୍ତି। ଏହି ଖେଳାଳିଙ୍କ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଏକ ବଡ଼ କ୍ଷତି ସହିଛି। ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ବେଳେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏକକ ଭାବରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଅପରାଧୀ ବୋଲି ପ୍ରମାଣିତ ହୋଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଅତ୍ୟନ୍ତ ଖରାପ ବୋଲିଂ କରି ମାତ୍ର ଏକ ୱିକେଟ୍ ନେଇଥିଲେ ଏବଂ 4 ଓଭରରେ 51 ରନ୍ ଦେଇଥିଲେ। ନ୍ୟୁଜିଲାଣ୍ଡ ଦଳ ଭାରତ ସମ୍ମୁଖରେ 176 ରନ୍ ସ୍କୋର ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଦ୍ରୁତ ଗତିରେ ବୋଲର ଅର୍ଶଦୀପ ସିଂ ନୋ ବଲ୍ ଏବଂ ହ୍ୱାଇଟ୍ ବଲ୍ ବୋଲିଂ କରିଥିଲେ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ କିୱି ଦଳର ଇନିଂସରେ ଶେଷ ଓଭରରେ ଦ୍ରୁତ ବୋଲର ଅର୍ଶଦୀପ ସିଂ 27 ରନ୍ ଦେଇଥିଲେ। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଡାରେଲ ମିଚେଲ ଏହି ଅର୍ଶଦୀପ ସିଂଙ୍କ ଓଭରରେ 27 ରନ୍ ମାରିଥିଲେ, ଯାହାକି ନ୍ୟୁଜିଲାଣ୍ଡ ଦଳକୁ ଭାରତ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିବାରେ ସାହାଯ୍ୟ କରିଥିଲା ଏବଂ 176 ରନ୍ ସଂଗ୍ରହ କରିଥିଲେ। ଅର୍ଶଦୀପ ସିଂଙ୍କ ଏହି ଓଭର ମ୍ୟାଚ୍ର ପୁରା ଗତି ନ୍ୟୁଜିଲାଣ୍ଡ ସପକ୍ଷରେ ଯାଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏହି ଖରାପ ପ୍ରଦର୍ଶନ ପରେ ବର୍ତ୍ତମାନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆରୁ ଏହି ଖେଳାଳିଙ୍କୁ ବାହାର କରିଦେଇପାରନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ 29 ଜାନୁଆରୀ ଲକ୍ଷ୍ନୌରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ଏକାଦଶରୁ ଅର୍ଶଦୀପ ସିଂଙ୍କୁ ଡ୍ରପ୍ କରିବେ। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅର୍ଶଦୀପ ସିଂଙ୍କୁ ବରଖାସ୍ତ କରି ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ସୁଯୋଗ ଦେବେ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅର୍ଶଦୀପ ସିଂ ଏହା ପୂର୍ବରୁ 2 ଓଭରରେ 37 ରନ୍ ଦେଇଥିଲେ ଏବଂ ଏହି ସମୟରେ ସେ ଗୋଟିଏ ଓଭରରେ କୌଣସି ୱିକେଟ୍ ନେଇନଥିଲେ। ଏହି ଟି-20 ମ୍ୟାଚ୍ରେ ଅର୍ଶଦୀପ ସିଂ ମୋଟ ପାଞ୍ଚଟି ନୋ ବଲ୍ ବୋଲିଂ କରିଥିଲେ। ମ୍ୟାଚ୍ ହାରିଯିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଶଦୀପ ସିଂଙ୍କ ଉପରେ ଚାପ ପକାଇ କହିଛନ୍ତି, କୌଣସି ବଲ୍ ଅପରାଧ ନୁହେଁ, ଅତୀତରେ ନୋ ବଲ୍ ମଧ୍ୟ ବୋଲିଂ କରିଥିଲେ।